ବୋଡେ଼ନ ବ୍ଲକ ସାମ୍ବାଦିକ ସଂଗଠନର ରକ୍ତଦାନ ଶିବିର ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ବୋଡେ଼ନ ବ୍ଲକ କରାଙ୍ଗମାଳ ସ୍ଥିତ ଯୁବମାଲପଡ଼ାର ସତ୍ୟସାଇ ମନ୍ଦିର ପରିସରରେ ବୋଡେ଼ନ ବ୍ଲକ ସାମ୍ବାଦିକ ସଂଗଠନ ଓ ଆମ ଓଡ଼ିଶା ସମ୍ବାଦର ମିଳିତ ଉଦ୍ୟମରେ ଗତକାଲି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀମାନ ଲମ୍ବୋଦର ନିଆଲ, ସମ୍ମାନିତ ଅତିଥି ଜେଏମ୍ଏଫ୍ସି କୋର୍ଟର ମାଜିଷ୍ଟ୍ରେଟ୍ ଶ୍ରୀମାନ ନରାଜ କୁମାର ସାହୁ, ବୋଡେ଼ନ ବ୍ଲକ ବିଡିଓ ଶ୍ରୀମାନ ପୂର୍ଣ୍ଣଚନ୍ଦ୍ର ଭୋଇ, ବୋଡେ଼ନ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀମାନ ଦିଲ୍ଲୀପ କୁମାର ଲାକ୍ରା ଓ ବୋଡେ଼ନ ବ୍ଲକ ସାମ୍ବାଦିକ ସଂଗଠନର ସଭାପତି ଶ୍ରୀମାନ ବିଶିକେଶନ ପଣ୍ଡା ଉପସ୍ଥିତ ରହିଥିଲେ। ପ୍ରଥମେ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଇ ଫିତା କାଟିବା ପରେ କୋର୍ଟ ମାଜିଷ୍ଟ୍ରେଟ୍ ଶ୍ରୀମାନ ନରାଜ କୁମାର ସାହୁ ଅତି ଆନନ୍ଦ ଉଲ୍ଲାସର ସହ ପ୍ରଥମେ ରକ୍ତଦାନ କରିଥିଲେ ଓ ବୋଡେ଼ନ ବ୍ଲକ ସାମ୍ବାଦିକ ସଂଗଠନର ସମସ୍ତ ସାମ୍ବାଦିକ ବନ୍ଧୁମାନେ ରକ୍ତଦାନ କରିବା ସହିତ ନିଜର ସାଙ୍ଗସାଥୀମାନଙ୍କୁ ସ୍ୱେଚ୍ଛାକୃତ ରକ୍ତଦାନ ପାଇଁ ଉକ୍ତ ରକ୍ତଦାନ କ୍ୟାମ୍ପକୁ ସାଙ୍ଗରେ ଧରି ଆସିଥିଲେ ଏବଂ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। ଏହି କ୍ୟାମ୍ପରେ 33 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା ଓ ଏହି କ୍ୟାମ୍ପକୁ ନୂଆପଡ଼ା ଜିଲ୍ଲା ରକ୍ତ ଭଣ୍ଡାରର କର୍ମଚାରୀମାନେ ସହଯୋଗ କରିଥିଲେ ଏବଂ ଆଗାମୀ ଦିନରେ ନୂଆପଡ଼ା ଜିଲ୍ଲାର ଜନସାଧାରଣ ରକ୍ତ ଅଭାବରେ କେହି ବି ମୃତ୍ୟୁବରଣ ନ କରନ୍ତି, ସେଥିପ୍ରତି ବୋଡେ଼ନ ବ୍ଲକ ସାମ୍ବାଦିକ ସଂଗଠନ ଆଗେଇ ଆସିଛନ୍ତି। ନୂଆପଡ଼ା ଜିଲ୍ଲାରୁ କାର୍ତ୍ତିକ ମହାନନ୍ଦଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।
ମୁଁ ବୋଡେ଼ନ ବ୍ଲକ ସାମ୍ବାଦିକ ସଂଗଠନର ସଭାପତି ବିଶିକେଶନ ପଣ୍ଡା। ଆଜି ଯେଉଁ ଆମର ଯୁବାମାଲପଡ଼ା ସ୍ଥିତ ସାଇ ମନ୍ଦିର ପାଖରେ ତା ପ୍ରାଙ୍ଗଣରେ ଯେଉଁ ଆମର ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା, ତାହା ଆମର ବୋଡେ଼ନ ବ୍ଲକ ସାମ୍ବାଦିକ ସଂଗଠନ ଆଉ ଆମ ଓଡ଼ିଶା ଆମ ସମ୍ବାଦର ଆନୁକୂଲ୍ୟରେ ହୋଇଥିଲା। ଆଉ ଏଥିରେ ବହୁତ ଖୁସିର ସହିତ ରକ୍ତଦାତାମାନେ ଆସିକି ରକ୍ତ ଦେଇଥିଲେ। ଆଉ ଏଥିରୁ ଆମର 33 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଆଉ ଆମର ନୂଆପଡ଼ାରୁ ଆମ ସଂଗ୍ରହକର୍ତ୍ତାମାନେ ଆସିକି ଅତି ଖୁସିରେ ସେମାନେ ସଂଗ୍ରହ କରିଥିଲେ, ଯାହାକି ଆମ କରୋନା ଦାଉରୁ ସେମାନଙ୍କୁ କିଛି ଯେତେବେଳେ ଆମର ରକ୍ତର ଅଭାବ ହୁଏ, ସେ ରକ୍ତ ଅଭାବରୁ କିଛି ଆମେ ସେମାନଙ୍କୁ ଦେଇପାରିବୁ, ରକ୍ତର ଅଭାବ ଆମେ ଦୂର କରିପାରିବୁ। ସେଇ ଦୃଷ୍ଟିରୁ ଆମେ ଆଜି ଏଇ ଯୁବାମାଲପଡ଼ା ସ୍ଥିତ ସାଇ ଆପଣଙ୍କ ସତ୍ୟସାଇ ମନ୍ଦିର ପାଖରେ ଆମେ ରକ୍ତଦାନ ଶିବିର ଅନୁଷ୍ଠିତ କରିଥିଲୁ। ଏହା ବହୁତ ଖୁସିରେ ହେଇଥିଲା, ବହୁତ ସଫଳୀଭୂତ ହୋଇଥିଲା। ଆଗକୁ ମଧ୍ୟ ଏହା ଆମର ଜାରି ରହିବ, ନିଶ୍ଚିତ ଭାବରେ ଏହା ଆମର ଜାରି ରହିବ। ଆଉ ବହୁତ ଆମେ ଲୋକଙ୍କୁ ଏହା ସହଯୋଗରେ ଆମେ ସହଯୋଗ କରିବୁ ବୋଲି ଆମେ କରିଛୁ।
ବୋଡେ଼ନ ବ୍ଲକ ସାମ୍ବାଦିକ ସଂଗଠନ ଏବଂ ଆମ ଓଡ଼ିଶା ସମ୍ବାଦ ମିଳିତ ଆନୁକୂଲ୍ୟରେ ଆଜି ଆମର ଯୁବ ମାଲପଡ଼ାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଅଛି। ଏହି ରକ୍ତଦାନରେ ମୋର ସାମ୍ବାଦିକ ଭାଇମାନେ ବହୁତ ଉତ୍ସାହର ସହିତ ଏବଂ ବହୁତ ସହଯୋଗରେ ଆମକୁ ଆଜି 33 ୟୁନିଟ୍ ବ୍ଲଡ଼ ରକ୍ତଦାନ କରିଛନ୍ତି।
ଉକ୍ତ ରକ୍ତଦାନ କ୍ୟାମ୍ପକୁ ସାଙ୍ଗରେ ଧରି ଆସିଥିଲେ ଏବଂ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ।
ଯାହାକି ଆମର ରକ୍ତ ନୂଆପଡ଼ା ଯେଉଁ ରକ୍ତ ଅଭାବ ରହିଛି, ସେଇ ରକ୍ତହୀନତାକୁ ମାନେ ବହୁତ ପରିମାଣରେ ଆଜି ଦୂରୀଭୂତ କରିବାରେ ସହାୟକ ହେବ।
ଏହି କ୍ୟାମ୍ପରେ 33 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା ଓ ଏହି କ୍ୟାମ୍ପକୁ ନୂଆପଡ଼ା ଜିଲ୍ଲା ରକ୍ତ ଭଣ୍ଡାରର କର୍ମଚାରୀମାନେ ସହଯୋଗ କରିଥିଲେ ଏବଂ ଆଗାମୀ ଦିନରେ ନୂଆପଡ଼ା ଜିଲ୍ଲାର ଜନସାଧାରଣ ରକ୍ତ ଅଭାବରେ କେହି ବି ମୃତ୍ୟୁବରଣ ନ କରନ୍ତି, ସେଥିପ୍ରତି ବୋଡେ଼ନ ବ୍ଲକ ସାମ୍ବାଦିକ ସଂଗଠନ ଆଗେଇ ଆସିଛନ୍ତି।
ସେଥିପାଇଁ ମୋର ସାମ୍ବାଦିକ ଭାଇମାନଙ୍କୁ ବ୍ଲଡ଼ ବ୍ୟାଙ୍କ ତରଫରୁ ମୁଁ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ତେଣୁ ଆଶା କରୁଛି ଭବିଷ୍ୟତରେ ଆଉ 3 ମାସ ପରେ ପୁଣି ଏଇଭଳି ପରିସ୍ଥିତି ଆମେ ଦେଖିବା ପାଇଁ ପାଉ ହେଲା। ତେଣୁ ଏତିକି କହୁଛି ଆଉ।
ନୂଆପଡ଼ା ଜିଲ୍ଲାରୁ କାର୍ତ୍ତିକ ମହାନନ୍ଦଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।